ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ ପଞ୍ଚମ ସହଜପଦା ବଜରଙ୍ଗୀ ମହୋତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ସହଜପଦା ମହୋତ୍ସବକୁ ବିଶିଷ୍ଟ ସମାଜସେବୀ ଶଶିକୁମାର ସାହୁ, ଯୁବନେତା ଗଦାଧର ଜେନା, ବ୍ଲକ ପୂର୍ବତନ ଅଧ୍ୟକ୍ଷ ଗୌରାଙ୍ଗଚନ୍ଦ୍ର ପତ୍ରୀ, ମହୋତ୍ସବ କମିଟିର ସଭାପତି ମଦନ ମୋହନ ମହାକୁଡ଼ୁଙ୍କ ସମେତ ବହୁ ଅତିଥିମାନେ ଯୋଗ ଦେଇଥିଲେ। ଅତିଥିମାନେ କମିଟିର ସଭାପତି ଏବଂ ଅନ୍ୟ ସଦସ୍ୟମାନଙ୍କୁ ପ୍ରଶଂସା କରିବା ସହ ଏହି ମହୋତ୍ସବର ଉଜ୍ଜଳ କାମନା କରିଥିଲେ। କମିଟିର ସଦସ୍ୟ ବିକ୍ରମ ବେହେରା ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମର କୁନି କୁନି ପ୍ରତିଭା ଅଭିନେତ୍ରୀଙ୍କ ନାଚ, ଡାଇଲଗ ଏବଂ କଣ୍ଠଶିଳ୍ପୀଙ୍କ ଗୀତରେ ଦର୍ଶକମାନେ ଝୁମିଥିଲେ। ଗ୍ରାମାଞ୍ଚଳରେ ଏଭଳି ଏକ ମହୋତ୍ସବକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା।
ପଞ୍ଚ ବର୍ଷରେ ପଦାର୍ପଣ କରିସାରିଛି। ଆଜି ଦ୍ୱିତୀୟ ସନ୍ଧ୍ୟା ଥିଲା, ମୁଁ ଆଜି ମୁଖ୍ୟ ଅତିଥି ଥିଲି। ବହୁତ ସୁନ୍ଦର ଲାଗୁଛି। ଏଠି ଯେଉଁ ଛୋଟ ପିଲା ଆମର ମଦନ ଅଛି ବା ଆମର ବିକ୍ରମ ଭାଇ ଅଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଛୋଟ ଗାଁଟେ ହେଲେ ମଧ୍ୟ ଦେଖନ୍ତୁ 400ରୁ 500 କି 700 ଏଠି ଜନସମୁଦ୍ର ମଧ୍ୟ ଅଛି। ଏ ମହୋତ୍ସବ ଟିକେ ଆଗକୁ ବି ବଡ଼ ବଡ଼ ହେଇକି ଯିବ, କାରଣ ଆମେ ଯେତେବେଳେ ସ୍ୱର ମହୋତ୍ସବ କରୁଥିଲୁ ସେତେବେଳେ ଗୋଟେ କତା କୁରାଢ଼ୀର ଷ୍ଟଲ୍ ଥିଲା, ଗୋଟେ ପାନର ଦୋକାନ ଥିଲା, ଗୋଟେ ଚା ଦୋକାନ ଥିଲା। ଆଜି 900 ଷ୍ଟଲ୍ରେ ପରିଣତ ହେଇଯାଇଛି। ଆଜି ଯାହା ହଉ ଏଠି ଛୋଟ ଜାଗା ହେଲେ ବି 20-50ଟା ଦୋକାନ ଲାଗିଛି। ଆଗାମୀ ଦିନରେ ଏଠି ଯଦି ଭଲ ଜାଗା ଥିବ, ନିଶ୍ଚିତ ରୂପରେ ଇଏ ବି ବାଲିଯାତ୍ରାରେ ପରିଣତ ହେବ। ଗ୍ରାମାଞ୍ଚଳରେ ମହୋତ୍ସବଟା ହେଉଛି କେବଳ ଭାଇଚାରା ସୃଷ୍ଟି କରିବା ପାଇଁ, କାରଣ ଆମେ ପରସ୍ପର ସହିତ ପୃଥକ ହେଉଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ ଗ୍ଲୋବାଲରେ କେମିତି କ'ଣ ଚାଲିଛି, ଜାତି ଜାତି ଭିତରେ ଚାଲିଛି, ଧର୍ମ ଧର୍ମ ଭିତରେ ଚାଲିଛି। ଯାହାହେଲେ ବି ଆମେ ମଣିଷ ଜାତି ସମସ୍ତେ ଏକ। ଯିଏ ଆମ ଭାରତ ମାତାର, ଯିଏ ଭାରତକୁ ଭଲ ପାଏ, ସେ ଯେଉଁ ଜାତି ହେଉ, ସେ ଯେଉଁ ଧର୍ମ ହେଉ, ସେ ସବର୍ଣ୍ଣ ଅସବର୍ଣ୍ଣ ହିନ୍ଦୁ ମୁସଲିମ ଯିଏ ହେଉ, ସେ ହେଉଛି ଆମର। ଯିଏ ଭାଇଚାରାକୁ ଭଲ ପାଏ, ଯିଏ ସମସ୍ତଙ୍କୁ ଭଲ ପାଏ, ସେ ଆମର। ଯିଏ ହେଉଛି କ୍ରୂର, ଯିଏ ହେଉଛି ଅହଙ୍କାରୀ, ଯିଏ ହେଉଛି ନିଜକୁ ଭଲ ପାଏ ବା ଆକ୍ରୋଶକାରୀ, ସେ ଯେଉଁ ଜାତି ବି ହେଲେ ସେ ଘୃଣ୍ୟ ସବୁବେଳେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପ୍ରଥମ ଥର ପାଇଁ ଆସିଛି ସବଙ୍ଗ ସହଜପଦା ମହୋତ୍ସବକୁ। ବହୁତ ଖୁସି ଲାଗୁଛି, ଲୋକମାନଙ୍କର ଭଲ ପାଇବା ବି ବହୁତ ମିଳୁଛି। ଆଉ ସବୁବେଳେ ଆମେ ଟିଭି ମାଧ୍ୟମରେ, ପରଦା ମାଧ୍ୟମରେ ସମସ୍ତଙ୍କୁ ଭଲ ପାଇବା ପାଉ, ଆଜି ଡାଇରେକ୍ଟ ସମସ୍ତଙ୍କୁ ଭଲ ପାଇବା ମିଳୁଛି।
ମହୋତ୍ସବର ସେକ୍ରେଟାରୀ ଲକ୍ଷ୍ମୀଧର ଦାସ, ଭାଗୀରଥ ଦାସ ଷ୍ଟେଜ ଟିକେ ଆସନ୍ତୁ।
ଖୁସି ଲାଗୁଛି। ତ ସ୍ପେଶାଲ thanks ଦେବି ଶଶୀ ନନାଙ୍କୁ, ଯାହାଙ୍କ ପାଇଁ ମୁଁ ଆସିକି ଏ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ଲୋକମାନଙ୍କ ଭଲ ପାଇବା ନେଇପାରିଛି। ତ thank you ନନା।
ଆଜି ଯେଉଁ ଗ୍ରାମବାସୀଙ୍କର ସମସ୍ତଙ୍କ ସହଯୋଗରେ ମହୋତ୍ସବଟି ଏଇଟା 5 ବର୍ଷ ହୋଇଗଲା ଚାଲିଛି। ଏଇଭଳିଆ ବି ଯଦି ଆମ ଗ୍ରାମର ସମସ୍ତଙ୍କର ସହଯୋଗ ରହିବ, ସେଇଭଳିଆ ଧୈର୍ଯ୍ୟ ମାନେ ବର୍ଷ ବର୍ଷ ହୋଇ ଚାଲିବ ମହୋତ୍ସବ। ଗାଁ ମାନ ଲୋକମାନଙ୍କର ସମସ୍ତଙ୍କର ସହଯୋଗ ରହୁଛି। ପିଲାମାନେ, କୁନି କୁନି ପିଲାମାନେ ବି ଏଠି ନାଚର ଗୀତର ସୁଯୋଗ ପାଉଛନ୍ତି। ଯେଉଁ କଳା, ତାଙ୍କର ଯେଉଁ କଳା ଅଛି, ସେ ବି ଦେଖେଇ ପାରୁଛନ୍ତି। ଆଗକୁ ବି ସେ ବଢ଼ିବେ। ଆଉ ଆମର ଷ୍ଟାର ବି ଆସୁଛନ୍ତି। ଆଉ କାଲି ଆସିବେ ଷ୍ଟାର ଜିନା, ପହରଦିନକୁ ଆସିବେ ଯେଉଁ ଧରା ଧାରା ଶ୍ରାବଣୀ ଆସିବେ। ଆମର ଏଇଭଳିଆ ଯାହା ହଉ ଚାଲିଛି ସମସ୍ତଙ୍କ ସହଯୋଗରେ ସହଜପଦା ମହୋତ୍ସବ।
ଆଜିକୁ 5 ବର୍ଷ ହେଇଗଲା ଆମର ମହୋତ୍ସବ ପାଳନ କରାଯାଉଛି। ଯାହା ହଉ ଆମର ଯେଉଁ ମଦନ ମୋହନ ମହାକୁଡ଼ୁ ତା ନେତୃତ୍ୱରେ ଯେଉଁ ବଜରଙ୍ଗୀ ଗ୍ରୁପ୍ ଗୋଟେ କରାଯାଇଛି, ତାଙ୍କ ତତ୍ତ୍ୱାବଧାନରେ ଆଜିକୁ 5 ବର୍ଷ ହେଲା ବହୁତ ଆଡ଼ମ୍ବରରେ ବହୁ ଲୋକ ବହୁ ଗ୍ରାମରୁ ଆସୁଛନ୍ତି, ହଜାର ହଜାର ଦର୍ଶକ ଏବଂ ସମସ୍ତେ ଆଟେଣ୍ଡମେଣ୍ଟ ହେଇକି ଯାଉଛନ୍ତି। ସୁନ୍ଦର ଭାବରେ ଏଠି ମହୋତ୍ସବ ପାଳନ କରାଯାଉଛି। ଭାଇଚାରାର ସମ୍ପର୍କ ନିଶ୍ଚିତ ଭାବରେ ବଢ଼ୁଛି।